ଲେଭେଲ କ୍ରସିଂରେ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଭଙ୍ଗାରୁଜା, ପୋଡ଼ାଜଳା ପରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ପୁଲିସ ଜନତା ମୁହାଁମୁହିଁ। କ୍ଷତିପୂରଣ ଦାବିରେ ଅଟଳ ବିକ୍ଷୋଭକାରୀ। ବର୍ଷାରେ ଭିଜି ଭିଜି ଧାରଣାରତ ପରିବାର, ଉତ୍ତ୍ୟକ୍ତ ଗ୍ରାମବାସୀ। ଭାରସାମ୍ୟ ହରାଇ କଟକ ଲିଙ୍କ ରୋଡରେ ଓଲଟିଲା ସାର ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 4 ଜଣ। ଗୁରୁତର ଅଟୋ ଚାଳକଙ୍କ ସହ 3 ଜଣ ଏସ୍ସିବିରେ ଭର୍ତ୍ତି। କ୍ରେନ୍ ସହାୟତାରେ ଟ୍ରକ୍କୁ ଉଠାଇବାକୁ ଚାଲିଛି ଉଦ୍ୟମ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି କଟକ ଡିସିପି। ଥାନାକୁ ଗଲା ଅନୁଗୁଳ ଷ୍ଟାଫ୍ ନର୍ସ। ନିଯୁକ୍ତି କେଳେଙ୍କାରୀ। ନିଯୁକ୍ତିଦାତା ସଂସ୍ଥା ବିରୋଧରେ ଟାଉନ ଥାନାରେ ଏତଲା। ଲିଖିତ ଅଭିଯୋଗ କଲେ ସେବା ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ। ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଦିନରେ ଅସହ୍ୟ ଗୁଳୁଗୁଳି, ଅପରାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ। କଟକ ଚଣ୍ଡୀ ମନ୍ଦିରର ଭାଙ୍ଗିଲା ଦଧିନଉତି। ଉଦଳା, ନିଆଳି, ସାଲେପୁରରେ ପ୍ରବଳ ବର୍ଷା, ବ୍ୟାପକ କ୍ଷୟକ୍ଷତି। ଖୁଣ୍ଟି ଉପୁଡ଼ିବାରୁ ବିଭିନ୍ନ ସ୍ଥାନରେ ପାୱାର କଟ୍। ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ ହୋଇନଥିବାରୁ କ୍ଷତିଗ୍ରସ୍ତଙ୍କୁ ମିଳୁନି ଉଚିତ କ୍ଷତିପୂରଣ। ମଣ୍ଡି ବ୍ୟବସ୍ଥା ସ୍ୱାଭାବିକ କରିବାକୁ ମିଲିଂ ଦର ବଢ଼ାଇଲେ ସରକାର। ତଥାପି ଆସୁନି ସୁଧାର। ଧାନ ବିକିବାକୁ ସଂଘର୍ଷ କରୁଛନ୍ତି ଚାଷୀ। ପ୍ରଚଣ୍ଡ ତାତି ଓ ବର୍ଷା ଭୟ ଭିତରେ ଖୋଲା ଆକାଶ ତଳେ ପଡ଼ିଛି ରବି ଧାନ। ବରଗଡ଼ରେ ହୋଇଗଲାଣି ଗଜା। କଟନୀ ଚଟନୀକୁ ନେଇ ନୂଆପଡ଼ାରେ ବିବାଦ। କଳାହାଣ୍ଡିରେ ବି ସମାନ ଅବସ୍ଥା। ମିଳୁନି ରାଜ୍ୟର ଦୁଇଟି ବହୁଚର୍ଚ୍ଚିତ ଘଟଣାର ତଦନ୍ତ କମିଶନ ଫାଇଲ। ରିପୋର୍ଟ ହଜିଯାଇଥିବା 2 ଦିନ ହେଲା ଚାଲିଛି ଚର୍ଚ୍ଚା। କିଏ କେଉଁଠୁ ନେଲା, କେଉଁ ସରକାର ହୋଇଛି ଗାୟବ, ସମସ୍ତେ ଚୁପ୍। ଜୋର ଧରିଲା ବିଜେଡି ବିଜେପି ବୟାନବାଜି। ମୁଖ୍ୟମନ୍ତ୍ରୀ କହିଲେ, ସେମିତି ଅଭିଯୋଗ ଆସିଲେ କରାଯିବ ତଦନ୍ତ। ମାତ୍ର 6000 ଟଙ୍କାରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି କରିଥିଲେ ବୈକୁଣ୍ଠନାଥ। 26 ବର୍ଷ ଭିତରେ ବନିଗଲେ କୁବେର ଯନ୍ତ୍ରୀ। ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା ଟଙ୍କା ହରିଲୁଟ୍ କରି କରିଥିଲେ ଅମାପ ସମ୍ପତ୍ତି। ଏତେ ଟଙ୍କା ଠାବ ପରେ ଜଳକା ଭିଜିଲାନ୍ସ ଅଧିକାରୀ ବାନ୍ଧିଲା ପୁଲିସ।